ହରିଶ୍ଚନ୍ଦ୍ର ବେହେରା, ରବୀନ୍ଦ୍ର କୁମାର ବେହେରା, ସୁକାନ୍ତ କୁମାର ଦାସ।
ଜୟ ଜଗନ୍ନାଥ। ମୁଁ ବିଭୁ ପ୍ରସାଦ ଶତପଥୀ, ରାସୋଳର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଧାନମନ୍ତ୍ରୀ ସେବା ସଂସ୍ଥାନ ଜନମଙ୍ଗଳ ତାର ପ୍ରତିଷ୍ଠାତା ତଥା ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ। ସମସ୍ତଙ୍କୁ ମୋର ପ୍ରଣାମ।
ତାରଣ ତାରଣ ହେ ରବି ନନ୍ଦନ ମନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ ଭୂତେ କନ୍ଦର ତମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ ପରମ।
ଯୋଗେନ୍ଦ୍ର ଚନ୍ଦ୍ର ସାହୁ, ଶେଖ ଜାଫର,
ଭାଇନା, ଟିକେ ଆଡ଼େ ନା ତ।
ବସନ୍ତ କୁମାର ଭୋଇ, ବସନ୍ତ କୁମାର ଭୋଇ, ବସନ୍ତ କୁମାର ଭୋଇ। ଆଚାର୍ଯ୍ୟ ପ୍ରଣତି ମିଶ୍ର।
ଆରେ ଇଆଡ଼େ ଅନା।
ପ୍ରଣତି ମିଶ୍ର।
ଆରେ ଇଆଡ଼େ ଅନା, କୁଆଡ଼େ ସେ ନଉଛି?
କଟକ ମହାନଗର ରବୀନ୍ଦ୍ର ଦାସ।
ଆପଣ କ'ଣ ରଖିଛନ୍ତି ଭିଡ଼ିଓ ଫଟୋ ମୋତେ ଛାଡ଼ିବେ, କାରଣ ମୋର ବି ନ୍ୟୁଜ୍ରେ ପକାଇବାର ଅଛି।
ଆଜ୍ଞା, ଠିକ୍ ଅଛି।
ପ୍ରଣତି ମିଶ୍ର, ପାର୍ବତୀ
ଜୟ ଜଗନ୍ନାଥ।
ନବରଙ୍ଗପୁର, ବିଜୟଲକ୍ଷ୍ମୀ ମହାନ୍ତି, ବାରବାଟୀ କଟକ।
ସାର୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ। ଆଜି ଆମେ ଓଡ଼ିଆ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, କେମିତି କ'ଣ ହେଇଥିଲା ଆଉ ଆଗାମୀ ଦିନରେ କ'ଣ ସବୁ ପ୍ଲାନିଂ ଅଛି, ଆପଣଙ୍କ ପରିଚୟ ପ୍ରଦାନ ସହିତ କହିବେ।
ମୋ ନାଁ ଶ୍ରୀ ଗୋଲକ ବିହାରୀ ଦାସ, ମୁଁ ଅଛି ରାଜ୍ୟ ସଭାପତି ଆମେ ଓଡ଼ିଆ। ଆମର ଆଜି ଯେଉଁ ପ୍ରୋଗ୍ରାମ୍ ହେଇଥିଲା ଆପଣମାନେ ଦେଖିଥିବେ, ତାହା ଭଲ ଭାବରେ ସଫଳ ହେଇଥିଲା। ଦିନକୁ ଦିନ ଏହାର ମାତ୍ରା ବଢ଼ୁଛି, ଆଉ ସେଥିପାଇଁ ଆମେ ଟିକେ ବ୍ୟଗ୍ର ଅଛୁ ଭଲ ଆହୁରି କେମିତି ସଫଳ କରିବୁ।
ବର୍ତ୍ତମାନ ଆମେ ଓଡ଼ିଆ ତରଫରୁ କେତେଟା ଜିଲ୍ଲାରେ ଲୋକମାନେ ଜଏନ୍ କରିସାରିଲେଣି, ମାନେ ଜଡ଼ିତ ହେଲେଣି?
ବର୍ତ୍ତମାନ ସବୁ ଜିଲ୍ଲାର ପ୍ରାୟ ଲୋକ ଜଏନ୍ କରିସାରିଲେଣି।
ଆଗାମୀ ଦିନରେ କ'ଣ ଆମେ ଓଡ଼ିଆ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି, କ'ଣ ସବୁ ପ୍ଲାନିଂ ଅଛି?
ଆଚ୍ଛା, ଆମେ ଓଡ଼ିଆ ପ୍ରୋଗ୍ରାମରେ ଆମ ବିଦେଶରେ ଯେଉଁ ଲୋକମାନେ ଅଛନ୍ତି, ଆମେ ସେମାନଙ୍କୁ ଯଦି ନେଗ୍ଲେକ୍ଟେଡ଼ ହେଉଛନ୍ତି ସେମାନଙ୍କୁ କ'ଣ ସାହାଯ୍ୟ କରିପାରିବେ, ଆମ ଦେଶରେ ଯଦି ଓଡ଼ିଆମାନେ କେଉଁଠି ନେଗ୍ଲେକ୍ଟେଡ଼ ହେଉଛନ୍ତି ତା ପାଇଁ ଆମେ ଫାଇଟ୍ କରିବୁ। ତାପରେ ଆମ ଓଡ଼ିଆର ସ୍ୱାଭିମାନଟା ଆମେ ରକ୍ଷା କରିବୁ।
ଆପଣ ଶୁଣୁଥିଲେ, ଓଡ଼ିଆର ସ୍ୱାଭିମାନ ପାଇଁ, ଓଡ଼ିଆର ଅସ୍ମିତା ପାଇଁ, ଓଡ଼ିଆର ଐତିହ୍ୟ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଓଡ଼ିଆ ତରଫରୁ ବର୍ତ୍ତମାନ ଜୋରଦାର ପ୍ରୟାସ ଜାରି ରହିଛି। ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାରେ ବର୍ତ୍ତମାନ ସମସ୍ତଙ୍କୁ ଆମେ ଓଡ଼ିଆରେ ସାମିଲ କରାଯାଉଛି। ଆମେ ଓଡ଼ିଆର ଏକମାତ୍ର ଆଭିମୁଖ୍ୟ ଯେ ଓଡ଼ିଆର ଅସ୍ମିତା ଏବଂ ଓଡ଼ିଆର କଳା ଐତିହ୍ୟ ସଂସ୍କୃତିକୁ କିପରି ବଜାୟ ରଖାଯାଇପାରିବ, ତତ୍ସହିତ ସାମାଜିକ କର୍ମୀମାନଙ୍କୁ ନେଇ ସମାଜରେ କେମିତି ସାମାଜିକ ସେବା ପ୍ରଦାନ କରାଯାଇପାରିବ। ବିଭୁ ପ୍ରସାଦ ଶତପଥୀ, ରେନବୋ ମିଡ଼ିଆ।
ହରି ଓମ୍ ତତ୍ସତ୍। ସ୍ୱାମୀ ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶନାମା ଜୁନା ଆଖଡ଼ା, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି, ସଂଯୁକ୍ତ ସନାତନ ଗୋରକ୍ଷା ବାହିନୀର ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ପ୍ରସ୍ତୁତି ବୈଠକରେ ଆମେ ଓଡ଼ିଆ ସମସ୍ତେ ବଢ଼ିଆ। କେମିତି ନା ଓଡ଼ିଆ ଭାଷା କହିଲେ ଜାଣିଲେ ଜିଣିବା। ସବୁ ଭାଷାକୁ ସମସ୍ତେ ତ ବୁଝିପାରନ୍ତି ନାହିଁ। ଓଡ଼ିଆ ଭାଷା ଓଡ଼ିଶାରେ କେବଳ ଚଳେ, ଯେଉଁ ରାଷ୍ଟ୍ରଭାଷା ହିନ୍ଦୀ ଭାଷା। ପୂର୍ବରୁ ସଂସ୍କୃତ ଭାଷାରୁ ଉଦ୍ଧୃତ କରାହେଇଛି ଓଡ଼ିଆ ଭାଷା। ସଂସ୍କୃତ ଲିପିରୁ ଉଦ୍ଧୃତ କରି ଓଡ଼ିଆ ଭାଷାକୁ ପ୍ରସ୍ତୁତି କରାହେଇଛି। ସେଥିରୁ ଓଡ଼ିଆ ଭାଷାର ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରା, ଐତିହ୍ୟକୁ ଜାଣିବା ପାଇଁ ହେଲେ ଜଗନ୍ନାଥ ସଂସ୍କୃତିର ପଞ୍ଚରାତ୍ର ବିଷୟରେ ସମସ୍ତ ଜାଣିବା ନିହାତି ଦରକାର। ପ୍ରତ୍ୟେକ ହିନ୍ଦୁ ଜାଣିବା ଦରକାର। ଚାରିଧାମରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ନୀଳାଚଳ କ୍ଷେତ୍ରରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ଆମେ ତାଙ୍କୁ ଦର୍ଶନ କଲେ ଜୀବନରେ ଥରେ ନିଶ୍ଚୟ ଦର୍ଶନ କରିବା କଥା। ଆଉ ପ୍ରତ୍ୟେକ ଜିଲ୍ଲାରେ ଆମର କଲଚରାଲ ସେଲ୍ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ କାର୍ଯ୍ୟକ୍ରମ ହେଉଛି। ଏ ବର୍ଷ ଅନେକ 5-7ଟା ଜାଗାରେ ହେଇଥିଲା, ମୁଁ ଯାଇଥିଲି ରିସେଣ୍ଟଲି। ଆମ
ଆମେ ଓଡ଼ିଆ ତରଫରୁ ଆଉ ଆଗାମୀ ଦିନରେ କ'ଣ ସବୁ ପ୍ଲାନିଂ ରଖାଯାଇଛି?
ଆମ ଓଡ଼ିଆ ତରଫରୁ ଏସବୁ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପ୍ରତ୍ୟେକ ସଂସ୍କୃତି ବିଭାଗଙ୍କୁ ଦାୟିତ୍ୱ ମଧ୍ୟ ଦିଆହେଇଛି। ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ କାମ କରୁଛନ୍ତି। ଓଡ଼ିଆ ଅସ୍ମିତା ଉପରେ ଓଡ଼ିଶା ଓଡ଼ିଆ ଭାଷାରେ ସେମାନେ ପ୍ରଚଳିତ କରିବା ପାଇଁ କବି ସମ୍ମିଳନୀ କରୁଛନ୍ତି। ଆଉ ଆମର ଜଗନ୍ନାଥ ସ୍କନ୍ଦ ପୁରାଣ ପାଠ କରାଉଛନ୍ତି, ଶ୍ରୀମଦ୍ ଭାଗବତ ମହାପୁରାଣ ଭାଗବତ ସପ୍ତାହ କରାହେଉଛି, ରାମଚରିତ ମାନସ କରାହେଉଛି, ଶିବ ପୁରାଣ କରାହେଉଛି, ସୁନ୍ଦରାକାଣ୍ଡ କରାହେଉଛି, ହନୁମାନ ଚାଳିଶା କରାହେଉଛି। ଏବଂ ପ୍ରତ୍ୟେକ ଗାଁରେ ଯୁବପିଢ଼ିକୁ ମହିଳା ସଂଗଠନ, ଯୁବା ସଂଗଠନ, କୃଷକ ସଂଗଠନ, ତିନି ସଂଗଠନର ସାମୂହିକ ବିକାଶ କେମିତି ହେବ ଏବଂ ଏ ଓଡ଼ିଆ ଏ ଅନୁଷ୍ଠାନର ଯେଉଁଟା ସିଂ ବାବୁ ଅଛନ୍ତି, ସେ ବାବା ଖଣ୍ଡଗିରି ମେଳାରେ ଆପଣ କାର୍ଯ୍ୟକ୍ରମ ଆମେ ଦେଖିଲୁ, ଆପଣ ଆସନ୍ତୁ, ବହୁତ ସୁନ୍ଦର। ଆଉ ସିଏ ଆଗାମୀ ଦିନରେ ଆମ ବର୍ଷ ପୂର୍ବରୁ ଜଗନ୍ନାଥ ସଂସ୍କୃତିର 24 ବେଶ ବାରବାଟୀ।
କଟକରୁ ବିଭୁ ପ୍ରସାଦ ଶତପଥୀ, ରେନବୋ ମିଡ଼ିଆ।